ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆନ୍ତର୍ଜାତିକ ଶିଶୁ ଶ୍ରମିକ ନିରାକରଣ ଦିବସ ଅବସରରେ ଏକ ଶିଶୁ ଶ୍ରମିକ ନିରାକରଣ ଓ ସଚେତନତା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ସଚେତନତା ରଥ ଶୁଭାରମ୍ଭ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଦଯାତ୍ରା କରି ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଶ୍ରମ ବିଭାଗ ଏବଂ ଶିଶୁ କଲ୍ୟାଣ ସମିତିର ସମସ୍ତ ପଦାଧିକାରୀ ଉପସ୍ଥିତ ରହି ସଚେତନତା ବାର୍ତ୍ତା ଦେଇଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଟିକେ ଉଠନ୍ତୁ, ଏଇଠି ସାଇଡ୍ ହୁଅନ୍ତୁ। ଟିକେ ସାଇଡ୍ ହୁଅନ୍ତୁ।
ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ।
ମ୍ୟାଡ଼ାମ, ଗୀତ ଟିକେ ବଜାନ୍ତୁ।
ଏ ଗୀତ ତ ନାଇଁ ବାଜବାର, ରେଡ଼ିଓ ଖରାପ। ଆଜ୍ଞା ନମସ୍କାର।
ମ୍ୟାଡ଼ାମ, ଇଆଡ଼େ।
ମ୍ୟାଡ଼ାମ, ଆଜି କ'ଣ କହିବେ? ଆଜି ଶିଶୁ ଶ୍ରମିକ ବିରୋଧ ଦିବସ, ଶିଶୁ
ଆମ ବିଭାଗ ତରଫରୁ ଶିଶୁ ଶ୍ରମ ନିରୋଧ ଉପରେ ଶିଶୁମାନଙ୍କୁ କାମ 14 ବର୍ଷରୁ ତଳକୁ କାମ ନ କରିବା ପାଇଁ ଏବଂ 14ରୁ 18 କିଶୋର ଶ୍ରମିକକୁ ବିପଦ ସଂକୁଳରେ କାମରେ ନ କରିବାକୁ କୁହାଯାଉଛି ଏବଂ ଏହା ଉପରେ ଆମର କ୍ୟାମ୍ପେନିଂ କରାଯାଉଛି। ଏହି କ୍ୟାମ୍ପେନିଂ ଶ୍ରମ ବିଭାଗ ତରଫରୁ 12ରୁ 15 ପର୍ଯ୍ୟନ୍ତ 12ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ, 12 ଜୁନରୁ 26 ଜୁନ ପର୍ଯ୍ୟନ୍ତ। ଏଇଥିରେ ଆମେ ର୍ୟାଲି ଆଜି କଲୁ। ଏହା ସହିତ ଆଜି ଆମେ ଶିଶୁ ସଚେତନତା ରଥ ଚଲେଇଲୁ। ତା ସହିତ ଆମର ଆଗକୁ ବ୍ଲକ ଲେଭେଲରେ କ୍ୟାମ୍ପନିଂ ମଧ୍ୟ କରିବୁ ଏବଂ ମିଟିଂ ମଧ୍ୟ କରିବୁ।
ରଥ କୋଉ କୋଉଠିକି ଯିବ?
ଏବଂ ଏହା ସହିତ ଆମେ ରେଡ୍ ବି କରୁଛୁ ଆଉ ରେଡ୍ ବି ଏଇ କ୍ୟାମ୍ପନିଂ ଭିତରେ କରାଯିବ।
ରଥ ଗୁଡ଼ାକ କୋଉ କୋଉ?
ସବୁ ବ୍ଲକରେ, ସବୁ ବ୍ଲକ ଆଉ ସବୁ ଏନ୍ଏସିରେ ବୁଲିବ।
କେତୋଟି ରଥ କରାହେଇଛି?
ଗୋଟିଏ ରଥ କରାହେଇଛି। ଅଲ୍ଟରନେଟିଭ୍ ଡେରେ ସେ ସମସ୍ତ ଆମର କଳାହାଣ୍ଡିର 13ଟି ବ୍ଲକ ଏବଂ ଚାରୋଟି ଏନ୍ଏସି, ତିନୋଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି।
ପଭର୍ଟି ଲାଇନରେ ଥିବା ଶିଶୁମାନଙ୍କୁ କ'ଣ ସମାଜ ରିହେବିଲିଟେସନ୍ ପାଇଁ କ'ଣ ସ୍କିମ୍ ମାନେ ଅଛି କି ମ୍ୟାଡ଼ାମ୍?
ହଁ, ଆମର ଗଭର୍ଣ୍ଣମେଣ୍ଟର ଯେତେକ ପଭର୍ଟି ଆଲିଭିଏସନ୍ ସ୍କିମ୍ ଅଛି, ଯେଉଁ ଶିଶୁମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ, ସେମାନଙ୍କୁ CWC ଥ୍ରୋରେ ତାଙ୍କ ପରିବାର ସଚେତନ ହେବା, ସମସ୍ତଙ୍କୁ ସଚେତନ କରିବା, ନିଜକୁ ଆମେ ରକ୍ଷା କରିବା। ଏଇ ଯେଉଁମାନେ ଆମର ରକ୍ଷାକର୍ତ୍ତା, ଯେକୌଣସି ଅସୁବିଧାରେ ପଡ଼ିଲେ ତାଙ୍କୁ ମଧ୍ୟ କଲ୍ କରିବା। 1098 ହେଉଛି ଆମର ଶିଶୁ ହେଲ୍ପଲାଇନ୍।
ଧନ୍ୟବାଦ।
ଆଜିର ଶିଶୁ ଶ୍ରମିକ ବିରୁଦ୍ଧ ଦିବସ, କ୍ୟାମ୍ପେନ୍ ଏଗେନଷ୍ଟ ଚାଇଲ୍ଡ ଲେବର, ଯେଉଁଟାକି ଆମର ଆନ୍ତର୍ଜାତିକ ସ୍ତରରେ ସାରା ବିଶ୍ୱରେ ପାଳନ କରୁଛନ୍ତି ଜୁନ୍ 12କୁ, ଯେଉଁଥିରେ କି ଆମର ସମସ୍ତଙ୍କର ଏଠି ରହିବା ସହଭାଗିତା ରହିବା ନିହାତି ସହଭାଗିତା ସହଯୋଗିତା ରହିବା ଦରକାର। 18 ଜନ୍ମରୁ ଡେଲିଭରି ଠାରୁ 18 ବର୍ଷ ହେବାକୁ 1 ମିନିଟ୍ ଥିବ, she and he is the child. ତାଙ୍କୁ କୌଣସି ପ୍ରକାର ଏଇଭଳିଆ କାମରେ, ବିଶେଷ କରି ଶ୍ରମ ଲେବରରେ ଆମେ କାମରେ ଏନଗେଜ୍ କରିବା ନାହିଁ। ବିଶେଷ ଭାବରେ ଯେଉଁ ଚାରୋଟି ଅଧିକାର ତାର ପ୍ରମୁଖ ଜାତିସଂଘ ତରଫରୁ, ଯେଉଁଟାକି ୟୁଏନ୍ କନଭେନସନରେ ବାରମ୍ବାର ମିଳିତ ଜାତିସଂଘ ତରଫରୁ ଯେଉଁ ନିଆଯାଇଛି, ବଞ୍ଚିବାର ଅଧିକାର, ଶିକ୍ଷା ଓ ବିକାଶର ଅଧିକାର, ସହଭାଗିତା ଏବଂ ଅଂଶଗ୍ରହଣର ଅଧିକାର, ଶେଷରେ ହେଉଛି ସବୁରି ମୂଳରେ ରହିଛି ସୁରକ୍ଷାର ଅଧିକାର। ଯଦି ଆମେ କାମ କଲାବେଳକୁ ଆମକୁ କିଛି ଅସୁବିଧା ଆସୁଛି, ତାହେଲେ ଏ ନିରୀହ ଛୁଆଟି କେଉଁ ପ୍ରକାର ଫେସ୍ କରୁଛି? ଯେଉଁଥିରେ କି ଆମେ କେବଳ 18 ବର୍ଷ ପର୍ଯ୍ୟନ୍ତ ତାର ସବୁ ପ୍ରକାର ଏଇ ଚାରୋଟି ଯାକ ବିକାଶ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବା। ବିଶେଷ ଭାବରେ ଆମେ ଦେଖୁଛେ, ଯେଉଁ ଛୁଆମାନେ ଆଜି ପାଠଶାଠରୁ ବଞ୍ଚିତ ରହୁଛନ୍ତି, ଶିକ୍ଷାରୁ ବଞ୍ଚିତ ରହୁଛନ୍ତି, ସେମାନେ ଯାଇକି ଏ କାମରେ ଏନଗେଜ୍ ରହୁଛନ୍ତି। ଏଥିରେ ଆମେ ଜଣକୁ ମାନେ ଇଏ କଲେ, ଦୋଷ ଦେଲେ ହେବନି। ଛୁଆ ଆଉ ମୁଁ ବି ଛୁଆ ହେଇକି ଆସିଥିଲି। ଆମେ ଛୁଆ ଅବସ୍ଥାରେ ସବୁଠୁ କଷ୍ଟଦାୟକ କାମ ଥିଲା ପାଠ ପଢ଼ିବା।
ମ୍ୟାଡ଼ାମ୍, ସାଧାରଣତଃ ଦେଖିବାକୁ ମିଳୁଛି ଯେଉଁ ଫ୍ୟାମିଲିରେ ପ୍ୟାରେଣ୍ଟସ୍ ଇଲିଟରେଟ୍ କିମ୍ବା ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ସେ ଫ୍ୟାମିଲିରେ ତାମାନେ ଚାଇଲ୍ଡ ଲେବରରେ ବେଶୀ ବେଶୀ କାମ କରୁଛନ୍ତି, ଚାଇଲ୍ଡ ଲେବର ବେଶୀ ହେଉଛନ୍ତି। ତ ତାର କାରଣ କ'ଣ ଆଉ ସେମାନଙ୍କୁ ଯାଇକି ସେ ପରିବାରକୁ ଆପଣମାନେ ଆୱାରନେସ୍ କରୁଛନ୍ତି କି?
ଠିକ୍, ବହୁତ ଭଲ କଥାଟେ କହିଲେ। ଯେଉଁଥିରେ କି ପଇସା ପତ୍ରର ଯେଉଁ ଛୁଆମାନଙ୍କର ଟିକେ ଅସୁବିଧା ରହିଛି, ତାଙ୍କ ବାପାମାନେ ଡେଲି ଲେବର ହିସାବରେ ଖଟିଲେ ପଇସା ଆଣିଲେ ଦେବେ, ସେ ଜାଗାରେ ସେମାନେ ଛୁଆମାନେ ଚାଇଲ୍ଡ ଲେବରରେ ଏନଗେଜ୍ ହେଉଛନ୍ତି। ଗୋଟେ ଜିନିଷ ଆମେ ଟିକେ ମନେ ରଖିବା, ସରକାରଙ୍କ ବିଭିନ୍ନ ଯୋଜନାରେ ରହିଛି କି ଆରଟିଇ, ରାଇଟ୍ ଟୁ ଏଜୁକେସନ୍, 6ରୁ 14 ବର୍ଷ ଭିତରେ କୌଣସି ଛୁଆ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ଯଦି ଶିକ୍ଷାରୁ ବଞ୍ଚିତ ହେବେ, ତାହେଲେ ପ୍ରଥମେ ଆମେ ପଦକ୍ଷେପ ନେବା ତା ବାପା ମାଆଙ୍କ ଉପରେ ଆମେ ଷ୍ଟେପ୍ ନେବା, କାହିଁକି ପାଠ ପଢ଼େଇ ନାହାନ୍ତି। ସରକାରଙ୍କର ଯେତିକି ବ୍ୟବସ୍ଥା ରହିଛି, ସରକାରୀ ବ୍ୟବସ୍ଥା, ସେ ପରିବାରରୁ ଆଗେ ବଞ୍ଚିତ କରାଯାଉ। ଉଦାହରଣ ସ୍ୱରୂପ ରେସନ କାର୍ଡ଼, ଚାଉଳ, ଭତ୍ତା ଏଗୁଡ଼ିକ ବନ୍ଦ କରିଦେଲେ ସେମାନେ ଜାଣିବେ ଛୁଆର ପାଠ ପଢ଼ିବାର କେତେ ଦରକାର ରହୁଛି। ଇଏ ଗୋଟେ କଥା ହେଲେ ଆମେ କହିଦେଲେ ହେବନି, ହଠାତ୍ କରି ବନ୍ଦ କରିଦେଲେ ଆମ ହେବନି। ସଚେତନତା ନିହାତି ଭାବରେ ସୃଷ୍ଟି କରିବା। ସେଥିପାଇଁ କି ଆମର ପୁରା ଯେଉଁ ଶିଶୁ ସୁରକ୍ଷାର ଯେଉଁ ରହିଛି, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍ ଯେଉଁ ରହିଛି, ତା ଭିତରେ ରହିଛି ଆମର ତୃଣମୂଳ ସ୍ତରରୁ ରାଜ୍ୟ ସ୍ତରଠୁ ଆରମ୍ଭ କରି ଯେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଶିଶୁ ସୁରକ୍ଷା କମିଟି ସବୁ ରହିଛି। ତୃଣମୂଳ ସ୍ତରରେ ରହିଛି ଆମର ଭିଏଲ୍ସିପିସି, ଗ୍ରାମ୍ୟ ସ୍ତରୀୟ ଶିଶୁ ସୁରକ୍ଷା କମିଟି ରହିଛି, ଯେଉଁଥିରେ କି ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ୱାର୍କର ମାନେ ଏଥିରେ ରହୁଛନ୍ତି। ଆଉ ଯେଉଁଠି ପଲ୍ଲୀ ସଭା, ଗ୍ରାମ ସଭାରେ ଛୁଆଙ୍କୁ ବସିବାର ସୁଯୋଗ ଦିଆଯାଇ ନଥାଏ, ଏଇ ଗ୍ରାମ୍ୟସ୍ତରୀୟ ଶିଶୁ ସୁରକ୍ଷା ସମିତି କମିଟିରେ ଆମର ଲିଙ୍ଗଗତ କୌଣସି ମାନେ ବିଭେଦ ନ ରଖି ପୁଅ ଝିଅଙ୍କୁ ଏଠି ମେମ୍ବର ଭାବରେ ଆମେ ସାମିଲ କରିଛୁ। ସେଇଭଳି ଭାବରେ ପଞ୍ଚାୟତ ସ୍ତରୀୟ, ସେଇଭଳି ଭାବରେ ପଞ୍ଚାୟତରେ ଆମର ସରପଞ୍ଚ ଦାୟିତ୍ୱ ନେଉଛନ୍ତି, ସୁପରଭାଇଜର ଦିଦି ନେଉଛନ୍ତି। ବ୍ଲକ ସ୍ତରରେ କାର୍ଯ୍ୟନିର୍ବାହୀ ବିଡ଼ିଓ ମଧ୍ୟ ରହିଛନ୍ତି ଚେୟାରପର୍ସନ ହିସାବରେ। ଆଉ ଜିଲ୍ଲାରେ ସ୍ୱୟଂ ଆମର ଜିଲ୍ଲାପାଳ ରହିଛନ୍ତି ଆମର ଡିସିପିସିରେ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିରେ ସେ ରହିଛନ୍ତି ଅଧ୍ୟକ୍ଷ ଭାବରେ, ସିଏ ମଧ୍ୟ କାମ କରୁଛନ୍ତି। ଆଉ ସର୍ବମୂଳରେ ମୁଁ ନିହାତି ଭାବରେ ସମସ୍ତଙ୍କ ଠାରୁ ଆଜିର ବାର୍ତ୍ତା ମାଧ୍ୟମରେ ମୁଁ ନିହାତି ଭାବରେ ରଖିବି, ଯେଉଁ ଛୁଆଟି, ଶିଶୁଟି ଡେଲିଭରି ଠାରୁ, ମା ପେଟରୁ ଆସିଲା ଠାରୁ 18 ବର୍ଷ ପର୍ଯ୍ୟନ୍ତ ଯଦି ଯତ୍ନ ସୁରକ୍ଷାରେ ବଞ୍ଚିତ ରହୁଛି କିମ୍ବା ତାଙ୍କୁ କିଛି ମିଳୁନି, ସେମାନେ ତୁରନ୍ତ 1098କୁ ଫୋନ୍ କରନ୍ତୁ। ଏବଂ ଜିଲ୍ଲାରେ ଆମର ରହିଛି ଶିଶୁ ମଙ୍ଗଳ କମିଟି, ଯେଉଁଥିରେ କି ମୋର କଳାହାଣ୍ଡି ବାସୀଙ୍କ ପାଖରେ ବିନୀତ ମାନେ କୃତଜ୍ଞତା ଜଣାଉଛି, ସିଏ ମୋତେ ଅଧ୍ୟକ୍ଷ ଭାବରେ ମାନେ ନିୟୋଜିତ କରିଛନ୍ତି। ଏବଂ ଆଉ ରାତି ଦିନ 24 ଘଣ୍ଟା ଭିତରେ, ରାତି 3ଟାରେ ବି ଯଦି ଗୋଟେ ଛୁଆଟି ଅସୁବିଧାରେ ପଡ଼ିଛି, 1098କୁ ଫୋନ୍ କରିବେ ଏବଂ ଶିଶୁ ମଙ୍ଗଳ କମିଟିର ଯେଉଁ ରହିଛି ନମ୍ବରଟି, ସେଥିରେ ଫୋନ୍ କଲେ ଆମେ ନିଶ୍ଚିନ୍ତ ଭାବରେ ଆସିକି ପହଞ୍ଚିବୁ। ଯଥାସମ୍ଭବ ଜିଲ୍ଲା ପ୍ରଶାସନ ଆମର ଯେଉଁ ଚତୁର୍ଥ ସ୍ତମ୍ଭରେ ରହିଛନ୍ତି, ଯେଉଁଥିରେ ବାର୍ତ୍ତା ପ୍ରସାରଣ ହେଉଛି, ଆଜି ଯେଉଁଠି ମୁଁ ଦେଉଛି, ଆଜି ମୋର ମାନେ ବକ୍ତବ୍ୟ ରଖିଛି ସଚେତନତା ପାଇଁ, ସେମାନଙ୍କ ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ଶିଶୁର ମାନେ ମଙ୍ଗଳ କରିବୁ ଏବଂ ଅଲରାଉଣ୍ଡ ଡେଭଲପମେଣ୍ଟ କରିବା।